କେବେ କେବେ ମାକୁ ଖୋଜିଲେ ସାହିତ୍ୟ ମିଳେ, ଆଉ ପୁଣି କେବେ ସାହିତ୍ୟ ଭିତରେ ମା ଏକ ସ୍ୱୟଂ ସଞ୍ଚାରିତ ଶବ୍ଦ ଭାବେ ଆମ ସାମ୍ନାରେ ଉଠିଯାଏ। ମୁଁ କାଲି ଜଣେ ମୋର ସଂସ୍କୃତ ସାଙ୍ଗ ସହିତ କଥା ହେଉଥିଲି। ମୋର 8 ମାସର ଝିଅଟି, ସେ ଅଚାନକ ତା ପାଟିରୁ ମାମା ବୋଲି ଶବ୍ଦ ଉଚ୍ଚାରଣ କଲା। ମୁଁ ଯେତେବେଳେ କଥା ହେଉଥିଲି, ସାଙ୍ଗ ସହିତ କଥା ହେଲି, କହିଲା ଯେ ମାମା ଆଉ ମା ଶବ୍ଦ ସେ ସ୍ୱୟଂଚାଳିତ, ପିଲାଙ୍କୁ ଶିଖିବା ପାଇଁ ପଡ଼େନି, ବାହାରି ଆସେ। ସେଥିପାଇଁ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବି, ମା ଆଉ ସାହିତ୍ୟକୁ କେମିତି ଗୁନ୍ଥିବେ ଆପଣ?
ନମସ୍କାର। ପ୍ରଥମରୁ ଭାବ ବିହ୍ୱଳ କରିଦେଲେ ସୁଧାକର ବାବୁ। ମୁଁ ତ ଏଇଠି ବସିକି ଭାବୁଥିଲି, ପ୍ରତ୍ୟେକ ମଣିଷର ଅସ୍ତିତ୍ୱ, ସେ ଆଜି ଯେଉଁଠି ଛିଡ଼ା ହେଇଛି, ଯାହା ବି କରୁଛି, ଆରମ୍ଭ କରିଛି ତା ଜୀବନର ସବୁକିଛି ସେ ମା ହିଁ। ମୁଁ ଏଇଠି ବସିକି ପ୍ରଥମେ ମୋର ବାପା ମାଆଙ୍କୁ ହିଁ ସ୍ମରଣ କରୁଥିଲି। ସେମାନେ ମୋ ପାଖରେ କଥା ଦେଇଛନ୍ତି, ମୋତେ ଚାଲିବାର ଶକ୍ତି ଦେଇଛନ୍ତି। ମୋ ଭିତରେ ଥିବା ମୁଁ ନିବେଦିତା ମହାନ୍ତି ଆଜି ତାଙ୍କର ପ୍ରତିରୂପ। ସିଏ ଦେଖେଇଥିବା ସମସ୍ତ ରାସ୍ତାରେ ମୁଁ ଆଜି ଚାଲୁଛି। ମୋ ବୋଉ, ଆପଣ ଯାହାକୁ ମା କହୁଛନ୍ତି, ଆମେ ତାକୁ ବୋଉ ଡାକୁଥିଲୁ। ମୋ ବୋଉ ମୋ ଜୀବନର ପ୍ରଥମ କବିତା ଆଉ ପ୍ରଥମ ସାହିତ୍ୟ। ସେ ବହୁତ ସୁନ୍ଦର କବିତା ଲେଖୁଥିଲା। ସେ ଆଜି ଭଳି ଏମିତି ଖାତା କଲମ ଧରି ଲେଖୁନଥିଲା। ମୁଁ ଯାହା ଶୁଣିଛି, ସେ ବସିଥିଲା ବେଳେ କୋଉଠି ଘରେ ପଡ଼ିଥିବ ପୋଷ୍ଟକାର୍ଡ ଖଣ୍ଡେ, ତାକୁ ଲେଖିଦେବ, କୋଉ ଡାଏରୀରୁ ଚିରି ଆଣିକି ଲେଖିଦେବ। ସେ ମୋ ବୋଉର କବିତା ବହି ପ୍ରକାଶ ଆଉ ତା ଜୀବନର କାହାଣୀ ଆଉ ମୋର ସାହିତ୍ୟ କହିଲେ ଗୋଟେ ବହୁତ ଅଲଗା
ତାହେଲେ ଆପଣଙ୍କ ଶବ୍ଦରେ ମାକୁ କେମିତି ଆପଣ ରୂପାୟନ କରିବେ? ମା ଶବ୍ଦକୁ ଏତେ ଖଣ୍ଡେ ବିଷମତା ଭିତରେ ଥିବ, ଏତେ ସାରା ପ୍ରଶ୍ନ ଥିବ, କେବେ କେବେ ମାର ସ୍ନେହକୁ ନେଇ ଅନେକ ଅଭାଗ ପୁଅମାନେ, ଆଜି ସୋସିଆଲ ମିଡ଼ିଆରେ ଯାହା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ, ମାକୁ ହତ୍ୟା କରିଛି ଗୋଟେ ପୁଅ, ଏମିତି ଅନେକ କିଛି ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କ ସାହିତ୍ୟ ମନରେ, ଆପଣଙ୍କର ଶବ୍ଦରେ, ଆପଣଙ୍କ ଭାବନାରେ ମାର ରୂପ କେମିତି ବାସ୍ତବ?
ମୁଁ ତ ସବୁବେଳେ ଅନୁଭବ କରେ ଯେ ଗୋଟେ ମା ସତରେ ପୃଥିବୀକୁ ବଦଳାଇ ଦେଇପାରିବ।
ଯେମିତିକି?
ଗୋଟେ ପ୍ରକୃତରେ ଗୋଟେ ମା ମନ ନେଇକି ପ୍ରତ୍ୟେକ ପିଲାଙ୍କୁ ଏକ ଜଘନ୍ୟ ଅପରାଧକୁ, ମୁଁ ବି ମନେ ମନେ ଭାବେ, ସେମିତି କେବେ ପରିସ୍ଥିତି ଆସିନି, କିନ୍ତୁ ପ୍ରତ୍ୟେକ ପିଲାଙ୍କୁ ମା ବଦଳାଇ ଦେଇପାରିବ ତାର ମାତୃତ୍ୱରେ, ତାର ସ୍ନେହରେ, ସେ ଯାହା ବି ହଉ। ତେଣୁ ମାର ଶିକ୍ଷା ପ୍ରକୃତରେ ଜୀବନର ଶେଷ ପର୍ଯ୍ୟନ୍ତ ହିଁ କାମ ଦିଏ। ଏଇଟା ମୋ ଜୀବନର ଅନୁଭୂତି। ଏବଂ ସମସ୍ତ ପିଲାମାନଙ୍କୁ, ମୁଁ ଗୋଟେ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା, ମୁଁ ପିଲାମାନଙ୍କୁ ସବୁବେଳେ ପାଠ ପଢ଼ା ସହିତ ଗୋଟିଏ ଜିନିଷ ଶିଖେଇ ଆସିଛି, ମା, ବାପା ଆଉ ଗୁରୁ, ଏ ତିନି ଜଣ ଯାହା କହୁଛନ୍ତି ତାଙ୍କୁ ଭଲ ପାଅ, ଆଖି ବନ୍ଦ କରି ତାଙ୍କୁ ଆଗକୁ ଯାଅ। ଜୀବନର କୌଣସି ପରିସ୍ଥିତିରେ କେବେ ବି କିଛି ଅସୁବିଧା ହେବନି।
ଯଦି ଏ ସବୁ କଥାର ବାସ୍ତବତାକୁ ଆମେ ଦେଖୁଛେ ବା ଝଲକୁଛେ, ତେବେ ଆଜିର ସାମାଜିକ ବିଷମତା ପଛରେ ଯେତେବେଳେ ପିଲାମାନେ କିଛି ଭୁଲ କରୁଛନ୍ତି, ଏ ସମାଜରେ ବିଷମତା ଘଟୁଛି, ତ ଆମେ କହିପାରିବା ଗୋଟେ ମା ତା ସଂସ୍କାରରେ କେଉଁଠି ନା କେଉଁଠି ଢିଲା ପଡ଼ିଛି ବୋଲି? ଏ ଆଲିଗେସନ ଆପଣ ଲଗେଇ ପାରିବେ ମା ମାନଙ୍କ ଉପରେ?
ମୁଁ କିଛି ଆଲିଗେସନ ଲଗେଇବିନି, କିନ୍ତୁ ମୋ ଜୀବନର ଅନୁଭୂତି, ମୁଁ ଗୋଟେ ଝିଅ ଥିଲି, ମୁଁ ଗୋଟେ ବୋହୂ ହେଲି, ସ୍ତ୍ରୀ ହେଲି, ମା ହେଲି, ଆଉ ଆଜି ଗୋଟେ, ମୋତେ ତ ଶାଶୁ ଶବ୍ଦ ଭଲ ଲାଗେନି, ମୁଁ ସେଇ ମା ହିଁ କହେ। ମୁଁ ଆଜି ଗୋଟେ ଅନ୍ୟ ଗୋଟେ ଘରୁ ଆସିଥିବା ଝିଅର ମା ହେଇପାରିଛି। ମୁଁ ଜାଣିଛି ଗୋଟେ ମା କ'ଣ କରିପାରେ। ଖାଲି ମାଟିଏ ହବା, ଜନ୍ମ କରିଦେବା ବହୁତ ବଡ଼ କଥା ନୁହେଁ। ମା ହିଁ ଜୀବନ ରମ୍ୟ କଳାର ରୂପ ତୁମେ ଦେଖିଅଛ ଶିଳାରେ, ତାହା ତ ରମ୍ୟ କଳାର ରୂପ। ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ନୂପୁର ସ୍ତୂପ। ପ୍ରତ୍ୟେକ କୋଣାର୍କ ଏମିତି ଗୋଟେ ଜିନିଷ, ଛୋଟ ଝିଅ, ଛୋଟ ପିଲାରୁ ଆରମ୍ଭ କରି ଜୀବନର ଶେଷ ପର୍ଯ୍ୟନ୍ତ ଆପଣ ଯଦି କୋଣାର୍କକୁ ଦେଖିବେ, ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବର ସୃଷ୍ଟି ହେବ। ସମସ୍ତେ ତା ଭିତରୁ ଆନନ୍ଦ ପାଇପାରିବେ, ଦୁଃଖ ବି ପାଇପାରିବେ। କିନ୍ତୁ ସଚି ରାଉତରାୟ କହିଲେ ସମସ୍ତେ ଦେଖୁଛନ୍ତି, ତାକୁ ଖୁସି ହେଉଛନ୍ତି। ତୁମେ ଦେଖିଅଛ ଶିଳାରେ ତାହାର ରମ୍ୟ କଳାର ରୂପ, କି ସୁନ୍ଦର ଝିଅଟିଏ, କି ସୁନ୍ଦର ନଟୀଟିଏ, କି ରାଜଦରବାର ବସିଛି, କେତେ ସୁନ୍ଦର କାରୁକାର୍ଯ୍ୟ। କିନ୍ତୁ ମୁଁ ଦେଖୁଛି ତହିଁ ଭଗ୍ନ ବୁକୁର କୋଟି କଙ୍କାଳ ରୂପ। ମୁଁ ଦେଖୁଛି ଯେଉଁମାନେ ବର୍ଷ ବର୍ଷ ଧରି ଘରଠାରୁ ଦୂରରେ ରହି, କିଏ କାହା ସ୍ତ୍ରୀ ଠାରୁ, କିଏ କାହାର ପ୍ରେମିକା ଠାରୁ, କିଏ କାହାର ବାପା ମା ଠାରୁ, କିଏ କାହାର ସନ୍ତାନ ଠାରୁ, କିଏ କାହାର ବାପା ଠାରୁ, କିଏ କାହାର ମା ଠାରୁ ଦୂରେଇ ଯାଇ କେବଳ ଏକ କୋଣାର୍କ ମନ୍ଦିର ଗଢ଼ିଦେଲେ, ତାଙ୍କ କଥା ତ କେହି ବୁଝିଲାନି। ସତରେ ଆଜି କ'ଣ କୋଉଠି ସେମାନଙ୍କର ନାଁ ଆମେ ଖୋଜିଲେ ପାଇବା? ସଚି ରାଉତରାୟ ଯାହା କହିଥିଲେ, ମୁଁ ବି କୋଣାର୍କକୁ ମୋର ବୟସ ବଢ଼ିବା ସହିତ ଯେତେବେଳେ ଦେଖେ, ସତରେ ସେୟା ଚିନ୍ତା କରେ। ଛୋଟବେଳୁ ଦେଖି ଦେଖି ଆସୁଛି, ଏବେ ବି ଲାଗେ ସତରେ ସେମାନଙ୍କର ନାଁ ତ କାହିଁ କୋଉଠି ନାହିଁ, କିନ୍ତୁ ସମସ୍ତ ଶ୍ରେୟ, ସମସ୍ତ ଭଲ ପାଇବା, ସମସ୍ତ ସମ୍ମାନର ଯୋଗ୍ୟ ନିଶ୍ଚୟ ସେମାନେ।
ତାହେଲେ ବର୍ତ୍ତମାନ ସମୟରେ ଏବେ ଆଧୁନିକ ସାହିତ୍ୟକୁ ଆପଣ କେମିତି ଦେଖୁଛନ୍ତି? କେଉଁ ସ୍ଥିତିରେ ଆଧୁନିକ ସାହିତ୍ୟ ଅଛି? ମୁଁ ପ୍ରସନ୍ନ ସାର୍ଙ୍କୁ ମଧ୍ୟ ସେ ପ୍ରଶ୍ନ ପଚାରିଥିଲି, ମୁଁ ପୁଣି ଆଉ ଆପଣଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ ଦୋହରାଉଛି। ଆଧୁନିକ ସାହିତ୍ୟ ଆଉ ବିଗତ 10 ବର୍ଷର ସାହିତ୍ୟ ଆଉ ବର୍ତ୍ତମାନର ସାହିତ୍ୟ, ଆଗାମୀ 10 ବର୍ଷର ସାହିତ୍ୟ ଆପଣ କେମିତି ଗୁନ୍ଥିବେ?
ମୁଁ ଆପଣଙ୍କର ଏ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ମୋ ପୁଅ 28-29 ବର୍ଷର, ବିବାହ ବି କରିସାରିଲାଣି। ମୁଁ ଫୋନ୍ ଧରୁଥିଲି, କିନ୍ତୁ ମୋତେ ଏତେ ଫୋନ୍ରେ କିଛି ଆସୁନଥିଲା। କରୋନା ସମୟରେ ପାଠ ପଢ଼ାଇବା ପାଇଁ ହଉ, ମେସେଜ ଦେବା ପାଇଁ ହଉ, ବହୁତ କିଛି ପାଇଁ ସେଟା କରିବାକୁ ପଡ଼ିଲା। ମୋ ପୁଅ ସେତେବେଳେ କହିଥିଲା, "ମାମା, ସମାଜ ସମୟକୁ ନେଇକି ତୋତେ ବଦଳିବାକୁ ପଡ଼ିବ। ତୁ ଗୋଟେ ପ୍ରଫେସର, ବର୍ତ୍ତମାନ ଅନଲାଇନରେ କ୍ଲାସଠୁ ଆରମ୍ଭ କରି ସାହିତ୍ୟ, ସେଥିରେ ଲେଖିବା, ତାର ଉତ୍ତର ଦେବା, ସବୁ ତୋତେ ଶିଖିବାକୁ ପଡ଼ିବ। ଦିନେ ମୋତେ ତୋତେ ସେଟା ଭଲ ଲାଗୁନଥିଲା, ତୁ ଭାବୁଥିଲୁ ଫୋନରେ ଟିକେ କଥା ହେଇଯାଉଛି, କ'ଣ ଏତେ ଜିନିଷ ମୁଁ ସମୟ ନଷ୍ଟ କରିପାରିବିନି।" ତେଣୁ ମୁଁ ସେଇଠୁ ଶିଖିଛି, ଯେମିତି ମାଆଟିଏ ହେଇକି ମୋ ପୁଅକୁ ଶିଖେଇଛି ବା ସମସ୍ତଙ୍କୁ ଶିଖେଇଛି, ମୋ ପିଲାମାନଙ୍କଠୁ ମୁଁ ବହୁତ କଥା ଶିଖେ। ସେମାନଙ୍କୁ ପଚାରେ, କାରଣ ସେମାନେ ଆମଠୁ ବି ଅଧିକା ଜିନିଷ ଜାଣିଛନ୍ତି। ସେଇ ଅଧିକା ଜିନିଷ ଜାଣିବା ଭିତରେ ଗୋଟେ ଜିନିଷ, ସମୟ ସହିତ ଆମେ ତାଳ ଦେଇକି ଚାଲିବା ଦରକାର। ସମୟ ଯାହା ଚାହୁଁଛି ଆମେ ତାକୁ କରିବା ଦରକାର। ଯଦି କିଛି ଭୁଲ ଭଟକା ଆସୁଛି, ତାକୁ ବଡ଼ ହିସାବରେ ସୁଧାରି ନେବା, କିନ୍ତୁ ପୁରାପୁରି ଭାବରେ ତାକୁ ଅଗ୍ରାହ୍ୟ କରିବାନି, ତାକୁ ଗ୍ରହଣ କରିବା। ତାକୁ ଗ୍ରହଣ କଲେ ଯାଇ ଆମେ ବର୍ତ୍ତମାନର ଯୁବପିଢ଼ି ଆଉ ଆମେ ସମାନ୍ତରାଳ ଗତିରେ ସମାନ ଭାବରେ ଚାଲିପାରିବା। ନହେଲେ କେତେ ପ୍ରକାର ବିଭେଦ, କେତେ ପ୍ରକାର ମାନେ ସମାଜରେ ଘଟୁଛି, ପରିବାରଠୁ ଆରମ୍ଭ କରି ସବୁ ଜାଗାରେ, ତା କେବଳ ଏଇ ଯେଉଁ ମତ ପାର୍ଥକ୍ୟ ଆଉ ଏବଂ ଚାଲି ନ ପାରିବାର ସମାନ ଭାବରେ ଚିନ୍ତାଧାରା।
ମୁଁ ଏକ ଜଟିଳ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଉତ୍ଥାପନ କରିବି। ଅନେକ ସମୟରେ ଆଲୋଚନା କରାଯାଏ, ଅନେକ ସାହିତ୍ୟିକମାନେ ମଧ୍ୟ କହୁଛନ୍ତି, ସାହିତ୍ୟ ସାମାଜିକ କର୍ମ ନୁହେଁ, ସାହିତ୍ୟ ଏକ ସାମାଜିକ କର୍ମ। ଅନେକ ସମୟରେ ନିଜର ଅନ୍ତର୍ବେଦନାକୁ ଉତ୍ଥାପନ କରିବାର ଏକ ମାଧ୍ୟମ, ନିଜର ଭାବକୁ ତ୍ୱରାନ୍ୱିତ କରିବାର ଏକ ମାଧ୍ୟମ, କିନ୍ତୁ ସାମାଜିକ କର୍ମ ନୁହେଁ। ବର୍ତ୍ତମାନ ସମୟରେ ସେ ପରିସ୍ଥିତିକୁ ଲକ୍ଷ୍ୟ କରି ସେ ଜଣେ ସାହିତ୍ୟିକ କହିଥିଲେ। ଏ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ମୁଁ ଟିକେ କହିବି, ଦୁଇଟା ଜିନିଷ ନିହାତି ଦରକାର। ପ୍ରଥମେ ମଣିଷ ନିଜ କଥା ବି କହୁ, ସମସ୍ତଙ୍କ କଥା। ସତରେ ଧରନ୍ତୁ ମୋତେ ଭଲ ଲାଗେ, ମୁଁ କେତେବେଳେ ଯେ କବିତା ଲେଖିଲି, କେତେବେଳେ ଯେ ଗଳ୍ପ ଲେଖିଲି, ମୁଁ ଜାଣିନି। ସମୟ ପରିସ୍ଥିତି ମୋତେ କବିତା ଲେଖେଇ ଦେଇଛି, ମୁଁ ଗଳ୍ପ ଲେଖିଛି ବା ପ୍ରବନ୍ଧ ଲେଖିଛି। ଏବଂ ମୁଁ ନିଜେ ବି ଅନୁଭବ କରିଛି, ଯେତେବେଳେ ମୁଁ କୌଣସି ଜାଗାରେ କିଛି ଭୁଲ ଦେଖୁଛି, କିଛି ଅନ୍ୟାୟ ଦେଖୁଛି ବା ମୁଁ କିଛି କହିବାକୁ ଚାହୁଁଛି, କିନ୍ତୁ ମୋ କଥାର କିଛି ମୂଲ୍ୟ ରହିବନି, କିଛି ହେବନି, ମୁଁ ଯେଉଁ ମାନସିକ ଯନ୍ତ୍ରଣାରେ ଭାରି ହେଇଛି, ମୁଁ ସେଟା ଯେଉଁ ଜାଗା ହେଇଥାଉ, ମୁଁ ଏକ ନିଛାଟିଆ ଜାଗା ଖୋଜି ନିଶ୍ଚିତ ଭାବରେ ଦୁଇ ପଦ ଲେଖିଦେଇଛି। ଏବଂ ତାପରେ ଜାଣିଛି ମୋତେ କେମିତି ଗୋଟେ ଭଲ ଲାଗିଲା। ମୁଁ ହୁଏତ ସେଟା କାହା ପାଖରେ ପରିପ୍ରକାଶ କରିନି, ପରେ କରିବି। ପ୍ରଥମ କଥା, କବି ତାର ମାନସିକ ସୁଖ, ତାର ମନର ବେଦନା, ମନର ସୁଖ, ସବୁକିଛିକୁ ପରିପ୍ରକାଶ କରି କବିତାରେ। ଫକୀରମୋହନଙ୍କ ଭାଷାରେ ପ୍ରତ୍ୟେକ ମଣିଷ କବି। ଯାହାର ଅନୁଭବ ଥାଏ ସିଏ କବି। କିଏ ତାକୁ ଭାଷାରେ ବ୍ୟକ୍ତ କରିପାରେ, କିଏ ବ୍ୟକ୍ତ କରିପାରେନି, କିନ୍ତୁ ପ୍ରତ୍ୟେକ ମଣିଷ ଦୁନିଆର କବି। ମାନେ ଆପଣଙ୍କର ମୋ ସହିତ ଏଠି ବସିବା, କଥା ହେବା ଏକ କବିତା, ଏକ ଅନୁଭୂତି। ପ୍ରତ୍ୟେକ ଅନୁଭୂତି ମଣିଷ ଜୀବନର ଏକ କବିତା। ଆଉ ଯେଉଁ ପରବର୍ତ୍ତୀ ପ୍ରଶ୍ନଟା କଲେ ଯେ ସାହିତ୍ୟ ଶୁଣନ୍ତୁ, ସାହିତ୍ୟ ଏକ ସାମାଜିକ କର୍ମ ନିଶ୍ଚିତ।
ସାମାଜିକ କର୍ମ।
ସାହିତ୍ୟ ସମାଜର ଦର୍ପଣ। ଆଜି ସେଇ ବଡ଼ ବଡ଼ ମହାମନୀଷୀଙ୍କ ପାଖକୁ ଆମେ ଫେରିବା, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ମଧୁସୂଦନ ଦାସ, ସମସ୍ତଙ୍କର ଲେଖା ସାହିତ୍ୟ ସମାଜ ପାଇଁ ହିଁ ପ୍ରେରିତ ଥିଲା।
ତାହେଲେ ଆପଣଙ୍କ ସାମ୍ନାରେ ପୁଣି ଦୁଇଟି ଦ୍ୱନ୍ଦ୍ୱ।
ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କୁ ଖବର ଆସୁଛି, ଆପଣ ସାହିତ୍ୟ ପାଇଁ ଆପଣ ଶ୍ରେଷ୍ଠ ପୁରସ୍କାର ପାଉଛନ୍ତି। ଠିକ୍ ସେଇ ସମୟରେ ଆପଣଙ୍କର ଏକ ପୁଅ କୌଣସି ଜାଗାରେ ଏକ ପୁରସ୍କୃତ ମଧ୍ୟ ହେଉଛନ୍ତି, କିନ୍ତୁ ସେ ଜିଦି କରୁଛି ତା ପୁରସ୍କାର ଗ୍ରହଣରେ ଆପଣ ଯିବେ। ଅପରପକ୍ଷେ ଆପଣଙ୍କୁ ସେ ଆପଣ ନିଜ ପୁରସ୍କାର ନ ପାଇବେ। ଏ ଜାଗାରେ ଆପଣ କାହାକୁ ବାଛିବେ?
ମୁଁ ନିଶ୍ଚିତ
ଏ କଥା ଅନେକ ଶୁଣୁଛନ୍ତି ଆଉ ସେ ଇମ୍ପ୍ଲିମେଣ୍ଟ କରିବେ ମଧ୍ୟ।
ମୁଁ ନିଶ୍ଚିତ ଭାବରେ ମୋ ପୁଅ ଯେଉଁ ପୁରସ୍କାର ପାଉଛି, ମୁଁ ନିଶ୍ଚିତ ସେଇଠିକି ଯିବି। କାରଣ ଗୋଟେ ମା ବାପା ଛିଡ଼ା ହେଇ ତା ସନ୍ତାନର, ତାର ଛାତ୍ରର କୌଣସି କୃତିତ୍ୱ ଦେଖିଲେ ସେ ଯେଉଁ ଅନୁଭବ ହୁଏ, ସେ ଜଣେ ମା ହେଲେ ଜାଣିବ, ଜଣେ ଗୁରୁ ହେଲେ ଜାଣିବ।